ତେଲ ଖର୍ଚ୍ଚ କମାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 8 ଦଫା ରଣନୀତି। ଇଭି ଭିତ୍ତିଭୂମିର ଅଭାବ, ମାନସିକତା ଓ ପ୍ରଶାସନିକ ବାସ୍ତବତା ଭିତରେ କେମିତି ସଫଳ ହେବ ମୋହନ ସରକାରଙ୍କ ମିଶନ? ପ୍ରତିବନ୍ଧକ ସାଜିବେ 7 ବଡ଼ ଚ୍ୟାଲେଞ୍ଜ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଦେଖାଦେଇଥିବା ଇନ୍ଧନ ସମସ୍ୟାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ 8 ଦଫା ନିର୍ଦ୍ଦେଶନାମାକୁ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ବୋଲି କୁହାଯାଉଛି। ସରକାରୀ ପେଟ୍ରୋଲ ଡିଜେଲ ଖର୍ଚ୍ଚ କମାଇବା ପାଇଁ ବାଧ୍ୟତାମୂଳକ ଇଭି ବ୍ୟବହାର, କାରପୁଲିଂ ଏବଂ ଭର୍ଚୁଆଲ ମିଟିଂ ଭଳି ନିୟମ ଲାଗୁ କରାଯାଇଛି। କିନ୍ତୁ ଓଡ଼ିଶାର ଭୌଗୋଳିକ ସ୍ଥିତି, ଭିତ୍ତିଭୂମିର ଅଭାବ ଏବଂ ପ୍ରଶାସନିକ ବାସ୍ତବତା କାରଣରୁ ଏହାକୁ ଜମି ସ୍ତରରେ କାର୍ଯ୍ୟକାରୀ କରିବା ଏତେ ସହଜ ହେବ ନାହିଁ ବୋଲି ବିଶେଷଜ୍ଞ ଓ ସରକାରୀ ଅଧିକାରୀ ମତ ପ୍ରକାଶ କରିଛନ୍ତି। ମିଶନ ଆଗରେ ଥିବା ପ୍ରମୁଖ ଚ୍ୟାଲେଞ୍ଜ ଉପରେ ନଜର ପକାଇବା। ଇଭି ଚାର୍ଜିଂ ଷ୍ଟେସନର ବଡ଼ ଅଭାବ ରହୁଛି। ଜୁନ୍ 1 ତାରିଖରୁ ସମସ୍ତ ନୂତନ ସରକାରୀ ଗାଡ଼ି କେବଳ ଇଭି କିଣିବାକୁ ନିର୍ଦ୍ଦେଶ ହୋଇଛି। କିନ୍ତୁ ବାସ୍ତବ କଥା ହେଲା, ରାଜ୍ୟରେ ପ୍ରାୟ 100ଟି ସରକାରୀ ଇଭି ଚାର୍ଜିଂ ଷ୍ଟେସନ ରହିଛି। କନ୍ଧମାଳ, କଳାହାଣ୍ଡି କିମ୍ବା ବଲାଙ୍ଗୀର ଭଳି ଆଭ୍ୟନ୍ତରୀଣ ଓ ଗ୍ରାମୀଣ ଜିଲ୍ଲାଗୁଡ଼ିକରେ ଏହି ସୁବିଧା ପ୍ରାୟ ନାହିଁ। ଏଭଳି ସ୍ଥିତିରେ ଛୋଟ ସହରର ସରକାରୀ ଅଫିସଗୁଡ଼ିକରେ ଗାଡ଼ି ଚାର୍ଜିଂ ବଡ଼ ସମସ୍ୟା ହେବ। ସେହିପରି ଇଭି ବ୍ୟବହାର ବଢ଼ିଲେ ବିଦ୍ୟୁତ ଚାହିଦା ମଧ୍ୟ ବଢ଼ିବ। ଓଡ଼ିଶାରେ ବିଦ୍ୟୁତ ସଞ୍ଚାରଣ ବ୍ୟବସ୍ଥାରେ ସୁଧାର ଆସିଥିଲେ ବି ମେଟ୍ରୋ ସହର ବାହାରେ, ବିଶେଷ କରି କାଳବୈଶାଖୀ ମୌସୁମୀ କିମ୍ବା ଗ୍ରୀଷ୍ମ ପ୍ରବାହ ସମୟରେ ବାରମ୍ବାର ବିଦ୍ୟୁତ କାଟ ହୋଇଥାଏ। ବ୍ୟାଟେରୀ ସ୍ୱାଇପିଂ କିମ୍ବା ଫାଷ୍ଟ ଚାର୍ଜିଂ ବ୍ୟବସ୍ଥା ଏବେ ବି ପ୍ରାଥମିକ ସ୍ତରରେ ଅଛି। ଏପଟେ ଦୀର୍ଘକାଳୀନ ଭିତ୍ତିରେ ଇଭି ଗାଡ଼ି ଲାଭଦାୟକ ହୋଇଥିଲେ ବି ଏହାର ପ୍ରାରମ୍ଭିକ କ୍ରୟ ମୂଲ୍ୟ ବହୁତ ଅଧିକା। ଅନେକ ସରକାରୀ ବିଭାଗ ସୀମିତ ବଜେଟରେ ଚାଲିଛନ୍ତି। ବ୍ୟକ୍ତିଗତ ଇଭି ବ୍ୟବହାର କରୁଥିବା ଅଧିକାରୀଙ୍କ ଖର୍ଚ୍ଚ ଭରଣା ପ୍ରକ୍ରିୟାରେ ସରକାରୀ ବିଳମ୍ବ ଅଧିକାରୀଙ୍କୁ ନିରୁତ୍ସାହିତ କରିପାରେ। ପୂର୍ବରୁ ଓଡ଼ିଶାରେ ଇଭି ନୀତି ମାତ୍ର 9% ସଫଳତା ପାଇଥିଲା। ବରିଷ୍ଠ ଅଧିକାରୀମାନେ ସରକାରୀ ଗାଡ଼ିକୁ ନିଜର ମର୍ଯ୍ୟାଦା, ସୁରକ୍ଷା ପ୍ରୋଟୋକଲ ସହିତ ଯୋଡ଼ି ଦେଖନ୍ତି। ସେମାନଙ୍କୁ କାର ପୁଲିଂ କିମ୍ବା ବସ୍, ଟ୍ରେନ୍ରେ ଯାତ୍ରା କରିବାକୁ କହିଲେ ପ୍ରଶାସନିକ ସ୍ତରରେ ପ୍ରତିରୋଧ ଆସିପାରେ। ତେବେ ଗ୍ରାମୀଣ ଓଡ଼ିଶାରେ ସରକାରୀ ବସ୍ ସେବାର ଆବୃତ୍ତି କମ୍ ଓ ଲାଷ୍ଟ ମାଇଲ କନେକ୍ଟିଭିଟିର ସମସ୍ୟା ବି ରହିଛି। ଦୁର୍ଗମ ଅଞ୍ଚଳରେ ଖରାପ ଇଣ୍ଟରନେଟ୍ ସେବା ଏବଂ ବୈଷୟିକ ତ୍ରୁଟି ଯୋଗୁଁ ଅନଲାଇନ୍ ମିଟିଂରେ ସମସ୍ୟା ଉପୁଜିଥାଏ। ଏପଟେ 15 ଦିନ ମଧ୍ୟରେ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିବା ଏବଂ ହଜାର ହଜାର ସରକାରୀ ଅଫିସରେ ପ୍ରତି ମାସରେ 10% ଇନ୍ଧନ ଖର୍ଚ୍ଚ କାଟ କରିବା ବଡ଼ ପ୍ରଶାସନିକ ଆହ୍ୱାନ ରହିବ। କେବଳ ମୁଖ୍ୟ ସଚିବଙ୍କ ସ୍ତରରେ ତଦାରଖ କରିଲେ ଏହା ସମ୍ଭବ ନୁହେଁ। ଏଥିପାଇଁ ଜିଲ୍ଲା ସ୍ତରରେ ବି କଠୋର ଉତ୍ତରଦାୟିତ୍ୱ ଆବଶ୍ୟକ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ 8 ଦଫା ରଣନୀତିକୁ ଆପଣ କେମିତି ଦେଖନ୍ତି?
ଆପଣ ଦେଖିବେ, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପ୍ରଶାସନକୁ, ମୁଖ୍ୟ ଶାସନ ସଚିବଙ୍କୁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଇଛନ୍ତି କିଭଳି ପେଟ୍ରୋଲ ଡିଜେଲ ଯୋଉ ଖର୍ଚ୍ଚଟା କମ କରିବା ପାଇଁ। ଟାର୍ଗେଟ ଦିଆହେଇଛି 10% ଖର୍ଚ୍ଚଟା କମ କରିବେ। କିନ୍ତୁ ଏଠି ଆହ୍ୱାନ ରହିଛି ଅନେକ ରାଜ୍ୟ ସରକାରଙ୍କ ଆଗରେ, ପ୍ରଶାସନ ଆଗରେ। କାରଣ ଆପଣ ଦେଖନ୍ତୁ, ଯୋଉ କଥା କହିଛନ୍ତି ଜୁନ 1ରୁ ଇଭି ସବୁ ନୂଆ କିଣା ହବ, କିନ୍ତୁ କଥା ଉଠୁଛି ବର୍ତ୍ତମାନ ସୁଦ୍ଧା ଇଭି ଚାର୍ଜିଂ ସେଣ୍ଟର ସେମିତି ସବୁ ଜାଗାରେ ସଫିସିଏଣ୍ଟ ହେଲାଣି କି? ଭୁବନେଶ୍ୱର ଭଳିଆ ସହରରେ ଇଭିର ଆପଣ ଦେଖିବେ ଚାର୍ଜିଂ ସେଣ୍ଟର ଏତେଟା ନାହିଁ, ରୁରାଲ କଥା ତ ଛାଡନ୍ତୁ। ଦ୍ୱିତୀୟ କଥା, ଯୋଉ ବର୍ତ୍ତମାନ ଯୋଉ କାର ପୁଲିଂ କଥା କୁହାଯାଇଛି, ଯୋଉମାନେ ଅଫିସର ଅଛନ୍ତି ସେମାନେ ଇଭି ଭେହିକିଲ ବ୍ୟବହାର କରିବେ, ତା ସହିତ ଯୋଉମାନେ ଟୁରରେ ଯିବେ ସେମାନେ ବସରେ, ତା ସହିତ ଟ୍ରେନରେ, ଏଗୁଡିକ କେତେ ସହାୟକ, ମାନେ କେତେ ଦୂର ଗ୍ରହଣ କରିବେ ସରକାରୀ ଅଧିକାରୀ, ତାହା ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତା ସହିତ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ପରାମର୍ଶ ରଖିଛନ୍ତି ରାଜ୍ୟ ପ୍ରଶାସନକୁ ଯେ ଭର୍ଚୁଆଲରେ ମିଟିଂ କରିବା ପାଇଁ। କାରଣ ସବୁ ଆପଣ ଦେଖିବେ ଆ ଭିତରେ ଯୋଉ ରାଜ୍ୟ ପ୍ରଶାସନ ଯେତେ ସବୁ ଭର୍ଚୁଆଲ ମିଟିଂ ହଉଛି, ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ପ୍ରଶାସନ କନେକ୍ଟିଭିଟିଟା ହଉଛି, କିନ୍ତୁ ତହସିଲ କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, ଏସବୁରେ କନେକ୍ଟିଭିଟି ଅଛି କି ଆଉ ସେଗୁଡିକ ହେଇପାରିବ କି? କାରଣ ଏବେ ସୁଦ୍ଧା ଆପଣ ଦେଖିବେ ରୁରାଲ ଏରିଆରେ ଯେମିତି ଯେତେ ସବୁ ରୁରାଲ ଏରିଆ ରହିଛି, ସେଠି କନେକ୍ଟିଭିଟିଟା ମଧ୍ୟ, ଇଣ୍ଟରନେଟ କନେକ୍ଟିଭିଟି ଏତେ ମଜବୁତ ନାହିଁ। ତାକୁ ଛାଡିଲେ ଆପଣ ଯେତେବେଳେ ଇଭି କୁ ଫୋକସ କରୁଛନ୍ତି, ଇଭି ଯେତେବେଳେ ଫୋକସ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ବିଦ୍ୟୁତ ଗୋଟେ ବଡ ରହିବ, ସରବରାହଟା ଗୋଟେ ବଡ ଆହ୍ୱାନ ରହିବ। କାରଣ ଆପଣ ଦେଖିବେ ଏବେ ଖରାଦିନ ରହିଛି, ସହରାଞ୍ଚଳରେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ବିଦ୍ୟୁତ କାଟ ହଉଛି। ଦ୍ୱିତୀୟରେ ଗ୍ରାମାଞ୍ଚଳରେ ଯେତେବେଳେ ଝଡ଼ ବର୍ଷା ହଉଛି, କାଳବୈଶାଖୀ ହଉଛି, ଘଣ୍ଟା ଘଣ୍ଟା କଣ ଦିନ ଦିନ ବି କରେଣ୍ଟ ଆସୁନି। ତ ଏ ସ୍ଥିତିରେ ଇଭି ଭେହିକିଲ ବ୍ୟବହାର କରିବା ସରକାରୀ ଅଧିକାରୀ ଆଉ ତାକୁ ବ୍ୟବହାର କରିକି ମାସକ ଭିତରେ 10% ପେଟ୍ରୋଲ ଡିଜେଲ କମ କରିବା, ଇଏ ଗୋଟେ ବଡ ଆହ୍ୱାନ ରହିଛି ରାଜ୍ୟ ପ୍ରଶାସନ ପାଇଁ। ତେଣୁ ମୁଖ୍ୟ ଶାସନ ସଚିବ ନୁହନ୍ତି, ଆପଣ ଯଦି ଦେଖିବେ ଜିଲ୍ଲା ସ୍ତରରେ ଯୋଉମାନେ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଆ ଉପରେ ଫୋକସ କରିବା ଦରକାର। ତେଣୁ ଆହ୍ୱାନକୁ କିଭଳି ରାଜ୍ୟ ପ୍ରଶାସନ ଗ୍ରହଣ କରୁଛି ଆଉ ଆଗାମୀ ଦିନରେ ଆକୁ କାର୍ଯ୍ୟକାରୀ କେମିତି, କାର୍ଯ୍ୟାନ୍ୱୟନ କେମିତି କରୁଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିବ। ସୋନାଲିନ।
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।